ଏକାମ୍ର କ୍ଷେତ୍ରରେ ସାମୁହିକ ସଫେଇ। ଶିବରାତ୍ରି ପରେ ଏକାମ୍ର କ୍ଷେତ୍ରକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ 500 ସ୍ୱେଚ୍ଛାସେବୀ। ଜାଗର ବେଳେ ଯେଉଁ ଉଠା ଫୁଲ ଦୋକାନ, ପରିବା ଦୋକାନ, ଜଳଖିଆ ଦୋକାନ, ଚା ଦୋକାନୀମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଥିଲେ ଏବଂ ଆଖପାଖରେ ଅଳିଆ ପକାଇଥିଲେ, ସେମାନଙ୍କୁ ତାଗିଦ କରିଛନ୍ତି ବିଏମ୍ସି କମିଶନର। ନିଜ ଆଖପାଖ ସଫାସୁତୁରା ନ ରଖିଲେ ଦୋକାନ ଉଠାଇ ଦେବାକୁ ଚେତାବନୀ ବି ଦେଇଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ରୋକଠୋକ୍ ଶୁଣାଇଛନ୍ତି। ଯାହା ଘର ସାମ୍ନାରେ ଅଳିଆ ପଡ଼ିଥିଲା ତାଙ୍କୁ ସଫା କରିବାକୁ ବାଧ୍ୟ କରିଥିଲେ ବିଏମ୍ସି କମିଶନର। ସମସ୍ତ ସ୍ୱେଚ୍ଛାସେବୀଙ୍କୁ 5 ଭାଗରେ ବିଭକ୍ତ କରାଯାଇଥିଲା। ମାଉସୀମା ମନ୍ଦିରଠାରୁ ଲିଙ୍ଗରାଜ ଭିତରେ ଥିବା ରଥ ରୋଡ, ବିନ୍ଦୁସାଗର, ଜ୍ଞାନୀ ଜେଲ୍ ସିଂ ରୋଡକୁ ସଫା କରାଯାଇଛି। ଅଳିଆ ସଂଗ୍ରହ ପରେ ବର୍ଜ୍ୟବସ୍ତୁର ପୃଥକରଣ କରାଯାଇଥିଲା, ଯାହା ଭୁବନେଶ୍ୱରକୁ ପରିମଳ କ୍ଷେତ୍ରରେ ଆହୁରି ସହାୟକ ହେବ। ଆଗକୁ ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁସାଗର ବିକାଶ, ପାର୍କିଂ ସ୍ଥାନ, ଲିଙ୍ଗରାଜ ହେରିଟେଜ୍, କେଦାରଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିର, ଇ ଅଟୋ ପ୍ରକଳ୍ପର ପୁନଃସ୍ଥାପନ ପ୍ରକଳ୍ପ ଉପରେ କାମ ହେବ।
ଆମେ ସବୁଦିନ ତ ଆମେ ଆସିବୁନି, ଆମେ ସପ୍ତାହକୁ ଦିନେ ଦିନେ ଗୋଟେ ଗୋଟେ ଏରିଆ ଯାଉଛୁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇଟା ସହର ଆପଣଙ୍କର ଆଉ ସଫାଇର ରେସ୍ପନ୍ସିବିଲିଟି ଆପଣଙ୍କର। ଯଦି ଆପଣ ୟାକୁ ଠିକରେ ରଖିବେ, ତାହେଲେ ସଫାର ସହର ସିଟିଟା ଆହୁରି ସୁନ୍ଦର ହେବ। ଯଦି ୟାକୁ ଗନ୍ଦା କରିବେ, ଦେନ୍ ତାର ଯେଉଁ ପ୍ରୋବ୍ଲେମ୍ ଅଛି, ତାର ଯେଉଁ ସାଇଡ୍ ଇଫେକ୍ଟସ୍ ଅଛି, ଖରାପ ଇଫେକ୍ଟ ଅଛି, ସବୁଙ୍କୁ ଭୋଗିବାକୁ ପଡ଼େ।
ଏଠି ଆଜି ଲିଙ୍ଗରାଜ ମନ୍ଦିର ଏରିଆକୁ ଆମେ ନେଇଛୁ। ଜାଗରରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା ଏବଂ ତାପରେ ସଫାଇ ହେଇଛି, ଆହୁରି କିଛି ସଫାଇ ହେବାକୁ ବାକି ଅଛି। ଏ ବାର୍ତ୍ତା ଦେବାକୁ ଯେ ସମସ୍ତେ ଯେଉଁ ସଫେଇ ଦାୟିତ୍ୱ ଆମ ସମସ୍ତଙ୍କର, ମଳିଆ ନ କରିବା ଦାୟିତ୍ୱ ଆମର ଏବଂ ଆମ ସଫେଇ ନିଜକୁ ପରିବେଶକୁ ସଫାସୁତୁରା ରଖିବା ଦାୟିତ୍ୱ ବି ଆମର। ତେଣୁ ସମସ୍ତଙ୍କ ସହିତ ଆମେ ମିଶିକି ଆଜି ଏଠି ଆସିଛୁ ଏ ବାର୍ତ୍ତା ଦେବାକୁ ଯେ ସମସ୍ତେ ଆମେ ମିଳିମିଶିକି ଭୁବନେଶ୍ୱରକୁ ସଫା ରଖିବା, ସ୍ୱଚ୍ଛ ରଖିବା ଏବଂ ନିଜେ ପରିବେଶ ସଫା ରହିଲେ ଆମେ ନିରୋଗ ରହିବା।
ମୁଁ ସଫେଇ ବାଲା ଏଇଥିପାଇଁ କି ବୋଧହୁଏ ନାଁଟା ରଖାହେଇଛି। ଆମେ ୟୁଜୁଆଲି ଯେତେବେଳେ ଭୁବନେଶ୍ୱରରେ କିଛି ବି ମାନେ କେଉଁଠି ଅଳିଆ ଆବର୍ଜନା ରହିଛି ବା କିଛି ଓପନ୍ ଡ୍ରେନ୍ ରହିଛି, ତ ସାଧାରଣ କୁହାଯାଏ କି ଯେ ବିଏମ୍ସି ଏଇଟା କରୁନି, ବିଏମ୍ସି ସେଇଟା କରୁନି। Then who is BMC? ଆମେ ସମସ୍ତେ, we are a part of BMC. So ଆମେ ସମସ୍ତେ ନିଜ ନିଜର ଦାୟିତ୍ୱ ନିଭେଇବା। ଯେମିତି ଆମେ ଆମ ଘର ସଫା କରୁଛେ, ସେମିତି ଆମ ଚାରିପାଖକୁ ସଫା ରଖିବା। ଆଣ୍ଡ ଆଜିର ଦିନରେ we are here Lingaraj ମନ୍ଦିର ପାଖରେ। ଆମେ ଆଜି ଏକାଠି ହେଇଛୁ ସେଇ ସଫେଇ କାର୍ଯ୍ୟକ୍ରମକୁ ଆଉ ଟିକେ ଗୋଟେ ପାଦ ଆଗେଇ କୁ ନେବା ପାଇଁକି। ଆଣ୍ଡ ଆମ୍ ସିଓର କି ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ରହିବ ଆଣ୍ଡ ସମସ୍ତେ ସଫେଇ କାର୍ଯ୍ୟକ୍ରମକୁ ନିଜ ଡେଲି ଆକ୍ଟିଭିଟିରେ ଇନକ୍ଲୁଡ଼ କରିବେ।